ଠିଆ ହେଇକିରି ସେମାନଙ୍କର ପତାକା ହଲେଇବେ। ଆପଣମାନେ ହେଉଛନ୍ତି ପିଲର, ସେମାନେ ହେଉଛନ୍ତି ଛାତ। ଛାତ ଉପରେ ଏଇ ପତାକା ହଲେଇବେ। ଯାହା ଆସିଲା ସବୁ ଆପଣମାନଙ୍କୁ କହିବେ, ଆପଣମାନଙ୍କଠୁ କାମ ଆଦାୟ କରିବେ। କାମ ଆଦାୟ କଲା ପରେ ସେମାନେ ଝଣ୍ଡା ଉଡ଼େଇବେ। ଆମର ଅନିର୍ଦ୍ଦିଷ୍ଟ କାଳ ପୁଣି ଷ୍ଟ୍ରାଇକ୍ ଚାଲିବ। ସବୁ ଭଉଣୀ ଏକମତ ନା? ନା ସେତେବେଳେ ପୁଣି ନାଇଁ ଯିବୁନି, ଆସିବୁ, ଏସବୁ ଚାଲିବ? ଯୋଉଦିନ ଭାରତୀୟ ମଜଦୁର ସଂଘ ଡାକରା ଦବ ଯେ ସବୁ ଭଉଣୀ ଏକ ହୁଅ, ଦରମା ପାଇଁ ଲଢ଼େଇ କର, ସେଦିନ ଲଢ଼େଇ କରିବା ନା ନାଇଁ? କରିବା। ତେଣୁକରି ମୁଁ ସବୁ ଭଉଣୀ କହୁଛି, ସମସ୍ତେ ଏକତ୍ରିତ ଭାବରେ ରୁହ। ସମସ୍ତେ ସମସ୍ତଙ୍କର ଦାବିକୁ ବ୍ଲକ ସ୍ତରରେ, ଯେକୌଣସି ଦାବି ହଉ, ବ୍ଲକ ସ୍ତରରେ ଉପସ୍ଥାପନ କର, ବୁଝିଲେ? ତାପରେ ଲଢ଼େଇ ନିଶ୍ଚିତ ତ ଚାଲିଛି, ଚାଲିବ। 2003 ମସିହାରୁ ମୁଁ ଦେଖୁଛି ଲଢ଼େଇ ଚାଲିଛି, ଚାଲିବ, ବୁଝିଲେ? ବୁଝିଲେ? ଚାଲିଛି, ଚାଲିବ। ତେଣୁ ଭଉଣୀମାନଙ୍କୁ ମୋର ଗୋଟେ ନିବେଦନ, ବୁଝିଲେ? ତେଣୁକରି ମୁଁ ଭଉଣୀମାନଙ୍କୁ କ'ଣ କହିବି? ଆପଣମାନେ କଦଳୀ ଗଛର କି ଗୁଣ ଗାଇବି? ମୂଳରୁ ପାହାଚ ପାହାଚ 22 ବର୍ଷ, 25 ବର୍ଷ ଲାଗେ ଆପଣ ଚାକିରି କଲେ। ସେ ଚାକିରି ମୁଁ ଦେଖୁଛି ପ୍ରତି ସମୟରେ ସଂଘର୍ଷ, ପ୍ରତି ସମୟରେ କ'ଣ ବାଦ ପ୍ରତିବାଦରେ ଚାଲିଛି ଚାକିରି, ବୁଝିଲେ? କିନ୍ତୁ ଆମର ପ୍ରତ୍ୟେକ ଥର ସେଇ ଗୋଟିଏ ଜିନିଷ ରହୁଛି ଯେ ସମାନ କାମକୁ ସମାନ ଦରମା। ଆପଣମାନଙ୍କର ଡ୍ୟୁଟି କେତେ ସମୟ? ଆଗ ଦେଇଥିଲେ 2 ଘଣ୍ଟା, ପ୍ରଥମେ ଦେଇଥିଲେ 2 ଘଣ୍ଟା, ଏବେ 2 ଘଣ୍ଟାରୁ 20 ଘଣ୍ଟା କରିଦେଲେଣି ନା ନାଇଁ? ବହୁତ ଖରାପ ଲାଗେ। ଓଟିଭିରେ ଗୋଟେ ପ୍ରୋଗ୍ରାମ ଭଉଣୀମାନେ ଦେଖିଥିବେ ହେଲା। ତେଣୁକରି ପ୍ରତ୍ୟେକ ସମୟରେ ଆମେ ଆମର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଜିନିଷ ଗୋଟେ ସୀମା ଭିତରେ ରହିବା ଦରକାର। ଆମ ଭଉଣୀମାନଙ୍କୁ କହିଛି, ଆପଣ ଯେତେବେଳେ ଯୋଉଠି ଡାକିବେ ମୁଁ ସେତେବେଳେ ସେଠିକି ଯିବି, ସାଥ ଦେବି, ସବୁ କରିବି। ଠିକ ଅଛି, ଧନ୍ୟବାଦ।
ଭାଇଙ୍କୁ ବିଶେଷ ଧନ୍ୟବାଦ, ସେ ଆମକୁ ଉତ୍ସାହିତ କରିଥିବାରୁ।
ଆପଣଙ୍କ ପରିଚୟଟା ମ୍ୟାଡ଼ାମ୍?
ମୋର ପରିଚୟ ହେଉଛି All Odisha Anganwadi Ladies Workers Association Ganjam ଜିଲ୍ଲାର ସମ୍ପାଦିକା ବାସନ୍ତୀ କୁମାରୀ ପ୍ରଧାନ।
ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଥିଲେ, କ'ଣ ଦାବି ରହିଛି?
ଆଜି ଜିଲ୍ଲାପାଳଙ୍କ ଘେରାଉ କରିବାର ଉଦ୍ଦେଶ୍ୟ ହେଉଛି ଆମର ମୁଖ୍ୟ ଦାବି 12 ଦଫା ଦାବି ଅଛି। 12 ଦଫା ଦାବି ମଧ୍ୟରୁ ମୁଖ୍ୟ ଦାବି
କ'ଣ ଦଫା ଆପଣ ଯେଉଁ 12 ଦଫା ଦାବି ନେଇକରି କରୁଛନ୍ତି, ସେ ଦାବି ଯା କ'ଣ ଅଛି?
ଦାବି ହେଲା ଏ ଯେଉଁ ICDS scheme scheme ଇଏକୁ ଉଚ୍ଛେଦ କରିକିରି ସରକାରୀ ମାନ୍ୟତା ଦେବା, କର୍ମଚାରୀ ରୂପେ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା, ସରକାରୀ ନ ହେଲା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 18,000, ସହାୟିକାଙ୍କୁ 9,000। ଦ୍ୱିତୀୟରେ ହେଲା ଅବସର ପରେ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ 10 ଲକ୍ଷ ଏବଂ ସହାୟିକାଙ୍କୁ 5 ଲକ୍ଷ, କର୍ମୀଙ୍କୁ 10 ଲକ୍ଷ ପ୍ରଦାନ କରିବା। ପୋଷଣ ଟ୍ରାକରେ ଯେଉଁ FRS କରିବା ପାଇଁ ଆମକୁ ବାଧ୍ୟ କରାଯାଉଛି, ତାର ଯେଉଁ ଅସୁବିଧା ହେଉଛି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ବା ଆମକୁ ବାର୍ଷିକ ଯେତିକି ରିଚାର୍ଜ କରିବାକୁ ଦେବା କଥା ଦେଉନାହାନ୍ତି, ଯାହାଫଳରେ ଆମ ଅସୁବିଧା ହେଉଛି। ତେଣୁକରି ବାର୍ଷିକ ରିଚାର୍ଜ ପ୍ଲସ୍ ଆଉ FRS ବନ୍ଦ କରିବା ପାଇଁ ଆଜିର ଦାବି। ବର୍ତ୍ତମାନ
ଆପଣ ଜିଲ୍ଲାପାଳଙ୍କୁ ଦେଲା ପରେ ଜିଲ୍ଲାପାଳଙ୍କର କ'ଣ ପ୍ରତିକ୍ରିୟା କ'ଣ ରହିଛି?
ଜିଲ୍ଲାପାଳ କହିଲେ, ଯେହେତୁ ଇଏ ତ ତମେ ଷ୍ଟେଟ୍ ପାଇଁ ବୋଲିକିରି ଲେଖିଛ, ଆଉ ଯାହା ସ୍ଥାନୀୟ ଦାବି ରହିଛି ମୁଁ ନିଶ୍ଚିତ ଭାବରେ ପୂରଣ କରିବି। ତମେ ମାସରେ ଆସ କି ଏକୁଟିଆ ଆସ, ପ୍ରତି ମୁହୂର୍ତ୍ତରେ ମୁଁ ତମ ସାଙ୍ଗରେ ଅଛି। ମୁଁ ତମର ଯାହା ଯାହା ଯେଉଁ ଆମର ସ୍ଥାନୀୟ ଦାବି ରହିଛି ଯେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକରେ ପିଲାମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ଆଉ କେତେ କର୍ମୀର ଦରମା ବନ୍ଦ ଅଛି, ଆଉ ଏଇ ଯେଉଁ ପରିପୂରକ ଖାଦ୍ୟ ନିମନ୍ତେ ଯେଉଁ ଆମେ ଅର୍ଥରାଶି ଖର୍ଚ୍ଚ କରିଛୁ, କେତେ କେନ୍ଦ୍ରରେ ମଧ୍ୟ ବକେୟା ରହିଯାଇଛି, ଏସବୁ ଉପରେ ଆଲୋଚନା କରାଗଲା। ସେଇଟା
ଯଦି ଏଇଠି ନ ହେବ, ଆଗାମୀ ଦିନରେ କ'ଣ କରିବେ?
ଯଦି ଏଠି ନହେଲା, ଆଗାମୀ ଦିନରେ ପୁଣି ଆଉଥରେ ଆମେ ଆଠାରୁ ଅଧିକ ସଂଖ୍ୟାରେ କର୍ମୀ ଆସିବୁ, ଧାରଣା ଦେବୁ। ତା ସହିତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାରେ ଆଉ ରାଜ୍ୟରେ ବସିବୁ।
ଆପଣ ପରିଚୟଟା?
ବେଗୁନିଆପଡ଼ା ବ୍ଲକର ସେକ୍ରେଟାରୀ ଅଛି ସଂଘର, ଭାରତୀୟ ମଜଦୁର ସଂଘର ସେକ୍ରେଟାରୀ ଦେବଯାନୀ ଦାସ।
କ'ଣ କହିବେ, ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଥିଲେ, କ'ଣ ଦାବି ରହିଛି ଆପଣଙ୍କର?
କାର୍ଯ୍ୟାଳୟ ଘେରାଉ କରି ଆମେ ତ 12 ଦଫା ଦାବି ଜିଲ୍ଲାପାଳଙ୍କୁ ଦେଇଛୁ, ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଆମ ଦାବି କିଛିଟା ନିଶ୍ଚୟ ପୂରଣ କରିବେ, ଆଉ କିଛି ଷ୍ଟେଟ୍ ବି ଦେବେ। ସେ ପୂରଣ ଆଶା ରଖିଛୁ।
କ'ଣ ଦାବି ରଖିଥିଲେ? କ'ଣ ଦାବି ରଖିଥିଲେ?
ଆମର ପ୍ରଥମ ଦାବି ଥିଲା ଆମ ଦରମା ବୃଦ୍ଧି। ସେକେଣ୍ଡ, ଆମର FRS ପାଇଁ ଆମକୁ ଯେଉଁ ପ୍ରେସର ପକାଯାଉଛି, ଆମର ନେଟ୍ ପ୍ରୋବ୍ଲେମ୍, ତା ଉପରେ ଆମକୁ ଭଲ ମୋବାଇଲ ଦିଆଯାଉ ବା ନେଟ୍ ପ୍ୟାକ୍ ଦିଆଯାଉ, ଆଉ ଅନ୍ୟାନ୍ୟ ଦାବି ଅଛି 12।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଯେତିକି ଆମର ଲୋକାଲ ଦାବି ବା ଲୋକାଲ ସମସ୍ୟା ଅଛି, ତାକୁ ସମାଧାନ ନିଶ୍ଚୟ କରିବେ ଆଉ ଅନ୍ୟାନ୍ୟ ତାଙ୍କେ ରାଜ୍ୟକୁ ଜଣାଇବେ।
ଯଦି ଆପଣଙ୍କ ଦାବି ପୂରଣ ନ ହେଉଛି?
ଦାବି ପୂରଣ ଯଦି ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଉଠେଇବୁ। ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଧିକାରୁ ଅଧିକା ଆମର ୱାର୍କର ଭଉଣୀ, ହେଲ୍ପର ଭଉଣୀ ହେଇ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାବି ରଖିବୁ ବା ଦାବି ରଖିବୁ।
ସେମାନଙ୍କର ଦରମା। ସେମାନେ ଚାହାନ୍ତି ଆପଣଙ୍କ ଉପରେ ଠିଆ ହେଇକିରି ସେମାନଙ୍କର ପତାକା ହଲେଇବେ। ଆପଣମାନେ ହେଉଛନ୍ତି ପିଲର, ସେମାନେ ହେଉଛନ୍ତି ଛାତ। ଛାତ ଉପରେ ଏଇ ପତାକା ହଲେଇବେ। ଯାହା ଆସିଲା ସବୁ ଆପଣମାନଙ୍କୁ କହିବେ, ଆପଣମାନଙ୍କଠୁ କାମ ଆଦାୟ କରିବେ। କାମ ଆଦାୟ କଲା ପରେ ସେମାନେ ଝଣ୍ଡା ଉଡ଼େଇବେ। ଆମର ଅନିର୍ଦ୍ଦିଷ୍ଟ କାଳ ପୁଣି ଷ୍ଟ୍ରାଇକ୍ ଚାଲିବ। ସବୁ ଭଉଣୀ ଏକମତ ନା? ନା ସେତେବେଳେ ପୁଣି ନାଇଁ ଯିବୁନି, ଆସିବୁ, ଏସବୁ ଚାଲିବ? ଯୋଉଦିନ ଭାରତୀୟ ମଜଦୁର ସଂଘ ଡାକରା ଦବ ଯେ ସବୁ ଭଉଣୀ ଏକ ହୁଅ, ଦରମା ପାଇଁ ଲଢ଼େଇ କର, ସେଦିନ ଲଢ଼େଇ କରିବା ନା ନାଇଁ? କରିବା। ତେଣୁକରି ମୁଁ ସବୁ ଭଉଣୀ କହୁଛି, ସମସ୍ତେ ଏକତ୍ରିତ ଭାବରେ ରୁହ। ସମସ୍ତେ ସମସ୍ତଙ୍କର ଦାବିକୁ ବ୍ଲକ ସ୍ତରରେ, ଯେକୌଣସି ଦାବି ହଉ, ବ୍ଲକ ସ୍ତରରେ ଉପସ୍ଥାପନ କର, ବୁଝିଲେ? ତାପରେ ଲଢ଼େଇ ନିଶ୍ଚିତ ତ ଚାଲିଛି, ଚାଲିବ। 2003 ମସିହାରୁ ମୁଁ ଦେଖୁଛି ଲଢ଼େଇ ଚାଲିଛି, ଚାଲିବ, ବୁଝିଲେ? ବୁଝିଲେ, ଚାଲିଛି, ଚାଲିବ। ତେଣୁ ଭଉଣୀମାନଙ୍କୁ ମୋର ଗୋଟେ ନିବେଦନ, ବୁଝିଲେ? ତେଣୁକରି ମୁଁ ଭଉଣୀମାନଙ୍କୁ କ'ଣ କହିବି? ଆପଣମାନେ କଦଳୀ ଗଛର କି ଗୁଣ ଗାଇବି? ମୂଳରୁ ପାଛ ପାଛ 22 ବର୍ଷ, 25 ବର୍ଷ ଲାଗେ ଆପଣ ଚାକିରି କଲେ। ସେ ଚାକିରି ମୁଁ ଦେଖୁଛି ପ୍ରତି ସମୟରେ ସଂଘର୍ଷ, ପ୍ରତି ସମୟରେ କ'ଣ ବାଦ ପ୍ରତିବାଦରେ ଚାଲିଛି ଚାକିରି, ବୁଝିଲେ? କିନ୍ତୁ ଆମର ପ୍ରତ୍ୟେକ ଥର ସେଇ ଗୋଟିଏ ଜିନିଷ ରହୁଛି ଯେ ସମାନ କାମକୁ ସମାନ ଦରମା। ଆପଣମାନଙ୍କର ଡ୍ୟୁଟି କେତେ ସମୟ? ଆଗ ଦେଇଥିଲେ 2 ଘଣ୍ଟା, ପ୍ରଥମେ ଦେଇଥିଲେ 2 ଘଣ୍ଟା, ଏବେ 2 ଘଣ୍ଟାରୁ 20 ଘଣ୍ଟା କରିଦେଲେଣି ନା ନାଇଁ? ବହୁତ ଖରାପ ଲାଗେ। ଓଟିଭିର ଗୋଟେ ପ୍ରୋଗ୍ରାମକୁ ଭଉଣୀମାନେ ଦେଖିଥିବେ ହେଲା। ତେଣୁକରି ପ୍ରତ୍ୟେକ ସମୟରେ ଆମେ ଆମର ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଜିନିଷ ଗୋଟେ ସୀମା ଭିତରେ ରହିବା ଦରକାର। ଆମ ଭଉଣୀମାନଙ୍କୁ କହିଛି, ଆପଣ ଯେତେବେଳେ ଯୋଉଠି ଡାକିବେ ମୁଁ ସେତେବେଳେ ସେଠିକି ଯିବି, ସାଥ ଦେବି, ସବୁ କରିବି। ଠିକ ଅଛି, ଧନ୍ୟବାଦ।
ଭାଇଙ୍କୁ ବିଶେଷ ଧନ୍ୟବାଦ, ସେ ଆମକୁ ଉତ୍ସାହିତ କରିଥିବାରୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।